ବିଜେପିର ଏକ ହାୱା ବହୁଛି ବର୍ତ୍ତମାନ। ଏ ହାୱା ଖାଲି ଏଠି ନୁହେଁ, ସାରା ଓଡ଼ିଶାରେ ବିଜେପିକୁ ଜୟ କରିବ ଏବଂ ଜୟ କରି କ୍ଷମତା ପ୍ରଦାନ କରିବ, ବିଜେପିର ସରକାର ହେବ।
ଜାଣିଥିବେ, ଯେଉଁ ବିଜେଡ଼ି ଛାଡ଼ି ହଜାର ହଜାର କର୍ମୀ ଯେଉଁ ବିଜେପିରେ ଯେଉଁ ଯୋଗଦାନ ଦେଇଛନ୍ତି, ଏହା ଏକ ଭାରତୀୟ ଜନତା ପାର୍ଟି ପାଇଁ ଶୁଭଙ୍କର ଦିନ ଆଜି। ଆପଣମାନେ ଜାଣିଥିବେ, ଏଠିକାର ସରକାରରେ ବିଜେଡ଼ିର ନେତା କର୍ମୀ, ତଳସ୍ତର କର୍ମୀ ବି ଆଉ ରହିବା ପାଇଁ ବିଜେଡ଼ି ଚାହୁଁନାହାନ୍ତି। ଏଇଠି ଯେଉଁ ପ୍ରଶାସନିକ ଯେଉଁ ବ୍ୟବସ୍ଥା ରହିଛି, ସେ ପ୍ରଶାସନିକ ବ୍ୟବସ୍ଥା ବାହାର ରାଜ୍ୟରୁ ଆସିଥିବା ଯେଉଁ ତାଙ୍କ ଯେଉଁ ଡାଇରେକ୍ସନରେ ଯେଉଁ ଚାଲୁଥିବା ପାଇଁ ଲୋକ ଆଉ ଓଡ଼ିଶା ଲୋକ, ଓଡ଼ିଆ ଲୋକ ଏକ ସ୍ୱାଭିମାନ ଲୋକ, ସେମାନେ ଅନ୍ୟ ଲୋକଙ୍କ ପାଖରେ, ଅନ୍ୟ ଅଫିସର ପାଖରେ ତାଙ୍କେ ରହିବା ପାଇଁ ତାଙ୍କେ ଚାହୁଁନାହାନ୍ତି। ପଣ୍ଡାବାବୁ ଯେବେ ଯୋଗଦାନ ଦେଲେ, ପାଖାପାଖି 4000ରୁ 5000 ଲୋକ ବିଜେଡ଼ି ଛାଡ଼ି ବିଜେପିରେ ଯୋଗଦାନ ଦେଲେନି। ଯେହେତୁ ପଣ୍ଡାବାବୁ ଆସିଥିବା ହେତୁ ଛତରପୁର ବିଧାନସଭା ଲେଖା ଛିଣ୍ଡିଗଲାଣି। ଏ କଥା ଛତରପୁର ନିର୍ବାଚନ ମଣ୍ଡଳର ଲୋକ ଗାଁ ଗାଁରେ କହିସାରିଲେଣି। ଆମେ ଶାନ୍ତି ଚାହୁଁଛୁ, ଆମେ ଅଶାନ୍ତି ଚାହୁଁନୁ। ବିଜେଡ଼ି ହାରିବା ଭୟରେ ଅଶାନ୍ତିର ବାତାବରଣ ସୃଷ୍ଟି କରିବା ପାଇଁ ଯାଉଛନ୍ତି। ପ୍ରିୟ ପ୍ରଧାନମନ୍ତ୍ରୀ ଯେହେତୁ ଗଞ୍ଜାମ ଜିଲ୍ଲାରେ କନିଷି ମାଟିରେ ଆସିଥିବା ହେତୁ ଏହା ଏକ ଶୁଭ ସଂକେତ ମିଳିସାରିଛି। ସେଥିପାଇଁ ବିଜେଡ଼ି କକେଆ ହୋଇସାରିଛି, ଶଙ୍ଖଟା ପୁରା ଗୁଣ୍ଡ ହୋଇଯାଇଛି, ପଦ୍ମଟା ଫୁଟି ଫୁଟି ଯାଉଛି।
ଆଜିକୁ 16 ବର୍ଷ ହେଲା ବିଜୁ ଜନତା ଦଳରେ ଥିଲି। ବର୍ତ୍ତମାନ ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା ଆଉ ଆମର ଏଠି ଯେଉଁ ଗୁଣ୍ଡା କରି ଛାଡ଼ିଛନ୍ତି ସମସ୍ତ ସମିତି ସଭ୍ୟ, ସରପଞ୍ଚ, ଯେଉଁ ଭାଇସ୍ ଚେୟାରମ୍ୟାନ୍, ଏଠି ଯେଉଁ ଶାସନ ମାନେ ଏକଛତ୍ରବାଦ ଶାସନ କରୁଛନ୍ତି। କିଏ କ'ଣ କହିଲେ କାହାର ରାସନ କାର୍ଡ଼ କାଟିଦେବୁ, ଆବାସ ଦୁର୍ନୀତି, ଏମର୍ଜେନ୍ସି ଦୁର୍ନୀତି, ଯେଉଁ ଏନ୍ଆର୍ଜି ସବୁ ଦୁର୍ନୀତିରେ ତାଙ୍କ ଯେଉଁ ସାମିଲ ଅଛନ୍ତି, ତାକୁ ବିରୋଧ କରି, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରି ଆମେ ବିଜୁ ଜନତା ଦଳ ତ୍ୟାଗ କରି ଆଜି ହଜାର ହଜାର କର୍ମୀ ପୈରାସୀ ପଞ୍ଚାୟତର ଭାରତୀୟ ଜନତା ପାର୍ଟିରେ ଆଜି ଆମେ ସାମିଲ ହେଲୁ। ଆମେ ବଡ଼ ଖୁସି ଲାଗୁଛି। ଆମର ପ୍ରିୟ ପଣ୍ଡାବାବୁ ପୂର୍ବରୁ ହିଁ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଆମେ କାଲି ପ୍ରସ୍ତୁତ ବୈଠକ କରି ମଧ୍ୟ 10 ଖଣ୍ଡ ଗ୍ରାମର ସମସ୍ତ ଭାଇମାନଙ୍କୁ ଆମେ ପଚାରି ସମସ୍ତଙ୍କର ଏକମତ ଥିଲା, ନାହିଁ ଏ MLA ଏବଂ ସରପଞ୍ଚ ସମିତି ସଭ୍ୟଙ୍କର ତାଙ୍କ ଦ୍ୱାରା ଏ ପ୍ରକାର ପ୍ରତାରିତ ହେବା ଅପେକ୍ଷା ଆମେ ଭାରତୀୟ ଜନତା ପାର୍ଟିର ସମ୍ମାନ ସହକାରେ ବଞ୍ଚାଇବା ପାଇଁ ସମସ୍ତେ ଏକତ୍ରିତ ହୋଇକରି ଆଜି 1000ରୁ ଉର୍ଦ୍ଧ୍ୱ ସକ୍ରିୟ କର୍ମୀ, ମାଆମାନେ, ଭାଇମାନେ ସମସ୍ତେ ଆମେ ବିଜୁ ଦଳ ତ୍ୟାଗ କରିକରି ଭାରତୀୟ ଜନତା ପାର୍ଟିରେ ଆମେ ସାମିଲ ହେଉଛୁ।
ଆପଣଙ୍କର ଏଇ ପାଖାପାଖି ପୈରାସୀ, ଖଣ୍ଡଦେଉଳି, କୁମ୍ଭୁରୀ, ୟୁଡ଼ିଏସ୍ପୁର ବିଭିନ୍ନ ପଞ୍ଚାୟତର ପ୍ରାୟ 1000 ନାଗରିକ ନର ନାରୀ ବିଜେପିରେ ସାମିଲ ହେଇଛନ୍ତି ଏବଂ ତାର ନେତୃତ୍ୱ ନେଇଛନ୍ତି ଏଠିର ସ୍ଥାନୀୟ ଯୁବନେତା ଖଲିରେଡ଼୍ଡି ପ୍ରଭାକର ବେହେରା, ଅନ୍ୟମାନେ ବହୁତ ସମସ୍ତେ ଲାଗିକରି କାମ କରିଛନ୍ତି। ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ଏ ମିଶ୍ରଣ ପର୍ବରେ ଏକା ଦିନରେ ଏକା ସମୟରେ ଗୋଟିଏ ଚାରୋଟି ପଞ୍ଚାୟତର 1000 କର୍ମୀ, 1000 ମା, 1000 ଭଉଣୀ, 1000 ଯୁବକ ଦଳରେ ସାମିଲ ହେବା ଜଣାପଡ଼ୁଛି ଯେ ବିଜେପିର ଏକ ହାୱା ବହୁଛି ବର୍ତ୍ତମାନ। ଏ ହାୱା ଖାଲି ଏଠି ନୁହେଁ, ସାରା ଓଡ଼ିଶାରେ ବିଜେପିକୁ ଜୟ କରିବ ଏବଂ ଜୟ କରି କ୍ଷମତା ପ୍ରଦାନ କରିବ, ବିଜେପିର ସରକାର ହେବ ଏବଂ ନରେନ୍ଦ୍ର ମୋଦି ପୁଣି ଥରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ, ଏହା ସ୍ପଷ୍ଟ ସୂଚନା ମିଳୁଛି। ମୁଁ ଆଶା କରିବି ଲୋକଙ୍କର ଏ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଆମେ ନିଷ୍ଠାର ସହିତ କାମ କରିବାକୁ ପଡ଼ିବ ଏବଂ ବିଧାୟକ ପ୍ରାର୍ଥୀ ଶ୍ରୀ କୃଷ୍ଣ ନାୟକ ସବୁବେଳେ କହୁଛନ୍ତି ଯେ ନିଷ୍ଠାର ସହିତ କାମ କରିବେ। ଜଣେ ଯୁବକ ଲୋକ, ମୁଁ ତାଙ୍କର କଥାବାର୍ତ୍ତା, ତାଙ୍କର ଧୀଶକ୍ତି, ତାଙ୍କର ଯେଉଁ ମନୋଭାବ, ନିଷ୍ଠାପର ମନୋଭାବ ଉପରେ ମୁଁ ମୋର ବିଶ୍ୱାସ ଆସିଛି। ମୁଁ ଆଶା କରିବି ଆମେ ଲୋକମାନଙ୍କୁ କେବେ ହେଲେ ବିଫଳ ହେବା ପାଇଁ ଦେବୁ ନାହିଁ। ସେମାନଙ୍କ ଆଶା ଆକାଂକ୍ଷା କରିବା ପାଇଁ ଲଢ଼େଇ କରିବୁ, ଦରକାର ପଡ଼ିଲେ ଶାନ୍ତିପୂର୍ଣ୍ଣ ଭାବରେ ଗାନ୍ଧିଜୀଙ୍କ ରାସ୍ତାରେ ଲଢ଼େଇ କରିବୁ। ସରକାର ଆସିଲେ ସରକାର କଳକୁ ପ୍ରୟୋଗ କରିକି ମୁଁ ତାଙ୍କର ଦୁଃଖ ସମସ୍ୟାକୁ ଶୁଣିବୁ ଏବଂ ତାଙ୍କ ଦୁଃଖ ସମସ୍ୟାକୁ ସମାଧାନ କରିବା ପାଇଁ ଉଦ୍ୟମ କରିବୁ।